ବାବା, ମାନେ ଏତେ ପଙ୍କରି ଦେଖୁନା କେମିତି ଆଇଛି ଏ ପିଲା। ନା ମୁଁ କହୁଛି।
ଯାଏନି, ଏଇ ପାଖରେ ବୋଲି ପଳେଇ ଆସିଛି।
ଯା ଘର ପାଖ ପ୍ରବଳ ପରିଶ୍ରମ ବର୍ତ୍ତମାନ। ଏରା ସବୁ ହିଡ଼ ଫିଡ଼ ଦେଖୁନା କେମିତି ବର୍ତ୍ତମାନ ଏଇ ବର୍ତ୍ତମାନ ଚାଷୀ ହେଇକି ଇଏ ହେଇଯିବ ତା ଚାଷ ଜମି ସକାଳେ। ବର୍ତ୍ତମାନ ଭାଇ ଭାଉଜ କ'ଣ ଖାଇବାକୁ ଦେଇକି ପଚାରିବେନି ଟିକେ। ଭାଇ, କ'ଣ ହବ କି ଆଜି ତଳିଆ ପଡ଼ା ହବ?
ହଁ।
ଦେଖୁନ, ମାନେ 1200 1300 ଟଙ୍କା ଦିଆହଉଛି, କିସ୍ତି ଦେଉନି। ଆଜି ଦର୍ଶକ ବନ୍ଧୁ, ଆଜି ଟିକେ ବିଲକୁ ଟିକେ ଯିବା। ମୋର ନୂଆ ଭିଡ଼ିଓକୁ ସ୍ୱାଗତ, ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ 7:30 ହେଲାଣି, 7:30। ମୁଁ ତ 2 ଦିନ ହେଲା ନଥିଲି, ବଡ଼ ଭାଇ ଥିଲେ, କାମ ଫାମ ଟିକେ ଯାହା ଟିକେ ଅଧିକ ହେଇଯାଇଛି। ତଥାପି ଏଇନା ଟିକେ ଯିବା, ହଣାହଣି ହେବ। ସେ ସବୁ ଓପଡ଼ା ଓପଡ଼ି ଚାଲିଛି ବର୍ତ୍ତମାନ, ଦେଖୁନାହାନ୍ତି, ସବୁ ତଳି ଓପଡ଼ା ଓପଡ଼ି ଚାଲିଛି। ଆଜି ଯାଉଛି ବର୍ତ୍ତମାନ ହେଇଛି ତଳି ଫଳି ଗୋଛା ଆଜି ବୁହା ହେଇକିରି। ଆଜି ନଙ୍ଘା ପରିଶ୍ରମ ନା ନାଇଁ? ଖାଇକି ଆଇଛୁ ଟିକେ? ଆମର ଆଜି ରୁଆ ପରା ଧାନ। ଏ ବାଇକରେ କୋଉଠି ତର ହେଇଯିବ ନା? ଦାଦା ଉପାଡ଼ି ଦଉନ୍ତି, ତମର ବଢ଼ିଆ, ଟେନସନ୍ ନାହିଁ ଆମର ପୁରା ଇଏ।
ଆଜି ବା ଲୋକ ରୁଆ ହବ, ଲୋକ ମିଳୁନାହାନ୍ତି, ନିଜେ ଉପାଡ଼ିକି ନେଇକି ଫୋପାଡ଼ିବାକୁ ପଡୁଛି, ଆଉ କ'ଣ କରିବି?
ଯାହା ଲୋକ ମିଳୁନାହାନ୍ତି ବୋଲି ଟିମ କହୁଛି ବର୍ତ୍ତମାନ ନିଜେ ଉପାଡ଼ିକି ନିଜେ ଇଏ କରିବାକୁ ପଡୁଛି। ହଉ, ପରିଶ୍ରମ ଚାଲୁ ଆଉ ନା?
ହଁ।
ହଁ, ହଉ ତାହେଲେ। ଆଉ ମୁଁ ଯାଉଛି ବିଲ ଆଡ଼େ ଟିକେ, କ'ଣ ହେଲା କ'ଣ ନାହିଁ ଟିକେ ଦେଖିଦେବା ଟିକେ। ହେଇଯିବ ତା ଚାଷ ଜମି ସକାଳ ବର୍ତ୍ତମାନ ଏଇନା ବର୍ତ୍ତମାନ 7:30, 7:30 ନା ନାଇଁ? ବର୍ତ୍ତମାନ ବିଲ ବାଡ଼ି ଚାରିଆଡ଼େ କାମରେ ବର୍ତ୍ତମାନ ମହଜୁଦ। ଆଇ ମୋର ଯାଇଥିଲେ ବିଲ ଆଡ଼େ, ସେ ଦେଖା ଦେଖି ଆଇଲେ। 2 ମାଣେ 2.5 ମାଣେ କେତେ କେଜି ରୁଆଇଲେଣି? ଏକରେ ବିଲ ରୁଆଇଲେଣି। ଆମର ତ ରୁଆ ହେବାକୁ ନେଇ ତଳି ପକେଇ ଦେଇକି ମୁଁ ଯାଇଛି, ବସ୍ତା ପଡ଼ିଯାଇଛି ଦେଖୁଛନ୍ତି, ନେଳି ବସ୍ତାଟା। ଆଜି ହଣା ହଣି ହେବ, ଗୋଟେ ଲୋକ ଆସିବ ରୁଆଇବାକୁ। ତଥାପି ଯିବି ଆଜି, ଟୋଟାଲ ଦେଖେଇବି ଆପଣଙ୍କୁ ଭିଡ଼ିଓ ଟୋଟାଲ ପୁରା ହଣା ଆଣ୍ଟୁ ସବୁ ପ୍ରକାର। ଆଉ ରଖୁଛି, ବାଏ। ଚାଲିଛି ତ?
ହଁ, ମାଟି ହଣା ଚାଲିଲା।
ଆଉ କିଛି କୁହନି, ଏମିତି ବର୍ତ୍ତମାନ ଚାଲିଛି ବର୍ତ୍ତମାନ। ଆଉ ଇଏ ଫୋପଡ଼ା ହିଡ଼ ପାଖରେ ଫୋପଡ଼ା ହେଲେ ସେଠି ଏଗୁରା ରହିଯିବ, ବେଶୀ ଘାସ ହେଇଯିବ ବିଲରେ। ଆଉ ତେଣୁକରି ଆକୁ ଭଲ କି ଫୋପଡ଼ା ଫୋପଡ଼ା କରିଦେଲେ। ଏ ଗଗନି ପରା କହିଥିଲା ଆସିବ ରୁଆଇବାକୁ ତ?
ହୁଁ।
ମୁଁ ତଳି ନେଇକି ଯାଇଥିଲି ଗୋଟା କଥା।
ଆସିବ, ଆସିବ, ପୁରା ଓକେ।
ଆଉ ଏର ସବୁ ଏ ଚାଷ ଜମିରେ ଏର ସବୁ ନ କଲେ ଘାସ ଉଠିଯିବ। ଆଉ ବସାଇନି କି ଖିଆ ହେଇନି ବର୍ତ୍ତମାନ।
ସଂଗ୍ରହ।
ଧାନ ରୁଆଇବାକୁ।
ସଂଘର୍ଷ।
ଟୋଟାଲ ହଣାହଣି ହେଲେ ଘାସ ଆଉ ହିଡ଼ ପାଖରେ ଉଠିବନି।
ସଂଘର୍ଷ ଚାଲିଛି ପୁରା।
ଆଉ ପ୍ରବଳ ସଂଘର୍ଷ ବର୍ତ୍ତମାନ, କ'ଣ କରିବା, ଚାଷ ଲୋକ କରିବାକୁ ପଡ଼ିବ। ଚାଷ ନ କଲେ ମୁଠାଏ ଧାନ କୋଉଠି ଖାଇବା, ଚାଉଳ କୋଉଠି ଖାଇବା, କ'ଣ ପରିଶ୍ରମ। ଆଉ ଆମର ତ ଚାକିରି ବାକିରି କରୁନା ନା ବାହାରେ ନାହିଁ, ଗଭର୍ଣ୍ଣମେଣ୍ଟ ଚାକିରି କରିଛେ, ଦୁଇ ପଇସା ରୋଜଗାର ହେବ, ସେମିତି ତ କିଛି ନାହିଁ। ତେଣୁକରି ଚାଷ ଜମିରେ ଆଜ୍ଞା ଯେତିକି କରାହବ ସେତିକି ଆମେ ଯୋଡ଼େ ରୋଜଗାର କରି କରି ଖାଇବୁ। ଆଉ ଚାଷ ଜମି ଯାହା ଫଳିଲା ଇଏ କରି ବିପିଏଲ୍ ଚାଉଳ ମିଳୁଛି ଯୋଡ଼େ।
ତାପରେ ପୁଣି ସେଇଥିରୁ ବି ରଖିଲେ ଆସନ୍ତା ବର୍ଷକୁ ପୁଣି ଆମର ଏଇଥିରେ କାର୍ଯ୍ୟରେ ଲଗେଇବୁ।
ସେଇଥିରୁ ପୁଣି ଆମେ ଆର ବର୍ଷକୁ ପୁଣି ଏଇଥିରୁ ରଖିଲେ ଧାନ ଚାଉଳ ପୁଣି ବିକା ବିକି କରି ପୁଣି ଧାନ ଚାଉଳ ପାଇବୁ। ଯାହା ସଂସ୍ଥା ଢୁକୁମୁକୁ ଚାଲିଛି। ଆଉ ହଉ, ଏଇରା ସବୁ ହଣାହଣି ହେଉଛି ବର୍ତ୍ତମାନ। ହଣା ହେଲେ ହିଡ଼ ପାଖରେ ସବୁ ଘାସ ରହିବନି, କାହିଁକିନା ହିଡ଼ ପାଖରେ ରହିଲେ ଘାସ ପ୍ରବଳ ହେବ, ଉଠିବ। ତେଣୁ ଆକୁ ବିଲ ଭିତରୁ ପୋତି ଦେଲେ, ମାନେ ସମାନ ଭାବରେ କରିଦେଲେ ଆଉ ଘାସ ଆଉ ଜମା ହେବନି କି ଧାନ ଭଲରେ ଆସିବ, ବୁଦାଟା ଠିକ୍ସେ ଆସିବ। ହିଡ଼ ସାଇଡ଼ରେ ଧାନ ରୁଆ ହେବ, ମାନେ ମାଟି ରହିଗଲା ମାନେ ଘାସ ହେଇଯିବ। ପ୍ରବଳ ପରିଶ୍ରମ, ଦାନ୍ତ ବି ଏପର୍ଯ୍ୟନ୍ତ ଘଷା ହେଇନି। ଆଉ ଯିବ ଘଟଣା। ଆଉ ଏଇ ଅଖାଟା ସକାଳୁ ଧରିକି ଆଇଲି ତଳି। ଏସବୁ ହଣାହଣି ହେଲା, ସବୁ ତଳିକ ଦେଲି, ଏସବୁ ଚାରିପଟ ବିଲ ପାଖ ହିଡ଼ ସବୁ ପଇଲା। ହିଡ଼ ଆଣିକି ପଳେଇବି। ଆଉ ପ୍ରବଳ ବାଧା, ଗାଧେଇ ପାଧେଇକି ଆଜି ଆସିବି। ଯେ ସଂକ୍ରାନ୍ତି ଟିକେ ଦିଅଣ୍ଟିକି ଯିବା ଟିକେ। ସଂକ୍ରାନ୍ତି ଟିକେ ଦିଅଣ୍ଟି ଯାଇକି ଟିକେ ଆସିଲେ ତଳି ଉପରେ ଥିବେ ଲୋକ ଆଜି। ଆଉ ତା ପାଖକୁ ଟିକେ ଯାଇକି ଆସିବି। ଆଉ ହେଲେ ରୁଆ ହେବ ଆଜି, କିଛିଟା ରୁଆ ହେବ, କାଲି କିଛିଟା ରୁଆ ହେବ। ପ୍ରବଳ ଟେନସନ୍। ହୋ, ଅଖାରେ ତଳି ଯାଇଥିଲା, ତଳି ପକେଇଲି ବିଲରେ, ହଣା ଆଣି ହେଲା, ଥୁଆ ଥୁଇ କରି ଯାଉଛି। ସଂକ୍ରାନ୍ତି ଦିଅଣ୍ଟି ଯାଇକି ଆସିବି ଟିକେ। କୁସୁ ନାହିଁ, କ'ଣ ତଳି ପଡ଼ା ହଉଛି? ଏ ଭାଇ ଘର ଆଜି ତଳି ପଡ଼ା ହଉଛି ବର୍ତ୍ତମାନ। କୁସିନାର ଆଜି ରୁଆ ହବ ବୋଧେ ତ। ଯାହା ସକାଳୁ ଆଇଲାଣି, ଯାହା କେତେ ବିଲ ରୁଆଇ ସାରିଲାଣି କ'ଣ? ମୁଁ କହିଲି କ'ଣ ଗୁରା ବିଲ ରୁଆଇ ସାରିଲାଣି ତ। ଯାହା ଆମର ତ ଆଜି ଆରମ୍ଭ ହବ, ସେ ଟିକେ ଟିକେ ଆସି ରୁଆଉଛନ୍ତି ସବୁ। ଏଇ ବର୍ତ୍ତମାନ ହେଇଛି। ଯାହା ସକାଳେ ବଡ଼ି ସକାଳେ ଆସି ଧାନ ଫାନ ଅଧା ଅଧି ରୁଆଇ ସାରିଲାଣି ତାଙ୍କର। 2-4 ଦିନ ଭିତରେ ତଳି ଉପରେ ଯୋଗେଇ ଦେଉଛନ୍ତି। ଯାହା ନିଜ ଉପଡ଼ା ବୋଲି ଜଣାପଡ଼ୁନି କିଛି। ଆଉ ଆମକୁ ତ ବର୍ତ୍ତମାନ କିଛି ଆରମ୍ଭ ହେବାକୁ ନାହିଁ, ଆଉ ଟେନସନ୍ ପୁରା। ଆଉ ହଁ ହଉ। ଆଉ କ'ଣ ନୂଆବୁ ଖାଇବାକୁ ଦେଇଛନ୍ତି ନା ଦେଇନାହାନ୍ତି?
ଖାଇବା ପାଇଁ ହେଲାନି ହେଇନି ଯେ? ନାଇଁ, ପଖାଳ ଫଖାଳ ଖାଇ ଯାଇଥିଲ ବୋଧେ?
ତୁ ସେ ନୂଆ ବୋଉ ପଳା।
କହୁଛି ନୂଆ ବୋଉ ପାଖକୁ ପଳା। ଭାଇ, ଭାଉଜ କ'ଣ ଖାଇବାକୁ ଦେଇନ୍ତି ପଚାରିବେନି ଟିକେ? ନୂଆ ବୋଉ ପାଖକୁ ଯାଇ ପଚାରିବୁ। ଗାଡ଼ି ଗୁଡ଼ା କି କାମ, ମୁଁ ପଳଉଛି ତାହେଲେ, ମୋତେ ଭଲ ଲାଗୁନି ଶୁଣିଲେ କ'ଣ। ଏଇ ସାଲା ଆମର କ'ଣ କଣି ଆଜି ତଥାପି ଏଇନା ଯିବି ଟିକେ ମନ୍ଦିର ଉଠି ଯିବା। ସଂକ୍ରାନ୍ତି ଆଜି, ମନ୍ଦିରରୁ ଆଇଲେ ଆଜି ତଳି ଓପଡ଼ା ହେବ, ଦେଖେଇବି। ମନ୍ଦିରରୁ ଆଇଲେ ଆଜି ତଳି ଓପଡ଼ା ହେବ। ଓହୋ ଭାଇ, କ'ଣ ହବ କି ଆଜି ତଳି ଓପଡ଼ା ହବ?
ହଁ।
ଦେଖୁନା, ଭାଇ ମୋର ସବୁ ଧରିକି ଆଇଛି। ଆଉ ନୂଆ ବୋଉ କ'ଣ ଖାଇବାକୁ ଦେଇନ୍ତି?
ଆଉ ନୂଆ ବୋଉ ଦେଇଛନ୍ତି, ଆଜି ସଂକ୍ରାନ୍ତି ତ ଆଉ।
ତଥାପି କିଛି ଖାଇନା?
ନାଇଁ, ଆଜି ଖାଇନି, ଏଇନା ଆସିବ, ଏଇନା ଖାଦ୍ୟ ଆସିବ ଆଉ।
ଖାଦ୍ୟ ଆସିବ ଏଇନା, ଉପାସରେ ଏଇନା ହୁଏ। କହୁଛି ଖାଇବାକୁ କିଛି ଦେଇନାହାନ୍ତି। ଆଜି ଥିଲା ସଂକ୍ରାନ୍ତି, ଯାଇଥିଲି ମନ୍ଦିରକୁ। ସକାଳୁ ତ ଯାଇଥିଲି ବିଲକୁ, ବର୍ତ୍ତମାନ ବିଲକୁ ଆସି ଯାଇଥିଲି ଟିକେ ସଂକ୍ରାନ୍ତି ଠାକୁରଙ୍କ ଟିକେ ଦର୍ଶନ କରି ପାଣି ନାଗି ଟିକେ କରିକି ଆସିଲି। କାହିଁକିନା ଆଜି ଥିଲା ଶ୍ରାବଣ ମାସର ମାନେ ଲାଷ୍ଟ ସଂକ୍ରାନ୍ତି। ଆଉ 2 ଦିନ ପରେ ପଡ଼ିବ ଆମର ଇଏ ମାନେ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ପରେ ଶ୍ରାବଣ ମାସ ଶେଷ। ତାପରେ ଟିକେ ବିଲକୁ ପୁଣି ବାହାରିବା। ଆଉ ବୋଉ କୁହାଯାଉଛି କିଲୋ? ବାରିକି ଯାଉଛି। ଭୋଗ ଖାଇଲୁ ପାଦୁକ? ହଁ, ଉଷୁନା ଖାଇ ଦେଇଛି, ପାଦୁକ ଖାଇବନି ଆଉ, ସେ ପରେ ଖାଇବ କେତେବେଳେ। ଆଉ ରଖୁଛି, ଆମେ ପୁଣି ଖାଇ ପିଇକି ପୁଣି ବିଲକୁ ବାହାରି ପଡ଼ିବା ଟିକେ ଜଲ୍ଦି ଜଲ୍ଦି। ଲୋକ କେତେ କ'ଣ ତଳି ଉପାଡ଼ିଲେ କି ନାହିଁ, କ'ଣ ଧାନ ରୁଆ କି ନାହିଁ, ଭାଇ କୁହାଗଲା, ମୁଁ ଦେଖିବା ଟିକେ। ଯେ ଦିଅଣ୍ଟି ଭୋଗ ଯାଇଥିଲି ମହାଦେବ ଠିକି, ଭାଉଜରେ ପାଦୁକ ଟିକେ ନେଲେ, ତାଙ୍କର ଯାଇନାହାନ୍ତି, ତଥାପି ନନା ଯାଇଛନ୍ତି ଯେ ଲେଟ୍ରେ। ମୁଁ କହିଲି ଭାଉଜରେ ପାଦୁକ ଟିକେ ପାଇଦିଅ। ଆଉ କ'ଣ କରେ, ଆମେ ସମସ୍ତରୁ ସାନ ରଖୁଛି। ଆମେ ସମସ୍ତଙ୍କୁ ପାଦୁକ ଦେବୁ, ସାନ ଦିଅର ଆମେ ସମସ୍ତଠୁ। ଏତେ ଯେତେ ଭାଉଜ 5 7 ଜଣ ଭାଉଜ ଅଛନ୍ତି, ସମସ୍ତଠୁ ସାନ ଦିଅର ଆମେ। ବିଲକୁ ବର୍ତ୍ତମାନ ଆମେ ଆଇଛୁ, ଦେଖୁନା ଇଏ ଧରିକି ଆଇଛି, ଏ ଲୋକ ସବୁ ତଳି ପଡ଼ିଛନ୍ତି। ହେଇଛି ତଳି ଛୋପ ପଡ଼ା ଦେଖି ବିଛିଦା ହେଇକି ଡାକିଦେଉ ଟିକେ। ଓ ବିଛିଦା ବା ଅନେଇ ଦିଅ, ଟାଟା କରିଦେଉ ଟିକେ। ଏ ଦେଖ, ଏଇ ତଳି ପଡ଼ିଛି, ପିଲା ଆଇଛି ବର୍ତ୍ତମାନ ଫଟୋ ଫଟୋ ଉଠେଇବାକୁ ବର୍ତ୍ତମାନ। ଆଉ ହଁ, ଏଇ ବାବା ଏଇଠି ଛିଡ଼ା ହେଇଛି, ଦେଖ ବାବା, ମାନେ ଏତେ ପଙ୍କରି ଦେଖୁନା କେମିତି ଆଇଛି ଏ ପିଲା। ନା ମୁଁ କହୁଛି ମନା କରୁଛି, ଯା ନା, ନାଇଁ ମୁଁ ଯିବି। କୁଆଡ଼େ ଆଇଛୁ ସବୁ, କୁଆଡ଼େ ଆଇଛୁ?
ମୁଁ ବୁଲିବି।
ବୁଲିବୁ? ପାଣି ଛିଡ଼ା।
ମୁଁ ଏଠି
ପଣ ହେଲା ଇଏ ନା?
ଦି ପଣ, ଏଠି ପଣେ ତିନି ପଣ।
ଏଠି ଗୋଡ଼ ଖସି। ଏଠି କଣଟା ଏବେ?
ଗୋଟେ କାମ କରନା, ନହେଲେ ଚାରି ଜଣ ଏମିତି ଗୋଟାଏ ମାସ ବସୁନ।
ତଳି ଫଳି ଆଜି ଉପାଡ଼ିବାକୁ ବର୍ତ୍ତମାନ ଆଜି ଉପଡ଼ା ହେଉଛି। ଖାଇଲଣି ନା ଖାଇନ ଯେ? ଖାଇସାରିଲଣି ଏତେ ଶୀଘ୍ର? ହଉ, ସବୁ ଆସୁନ ଯିଆ ଆ ପଳେଇଆ। ତଳି ବର୍ତ୍ତମାନ ଉପଡ଼ା ଚାଲିଛି, ବର୍ତ୍ତମାନ କାଲି ରୁଆ ହବ। ଆଜି ବି ସକାଳୁ ପ୍ରବଳ ରହଣା ହଣି ହେଇଛି। ଆଉ ତାକୁ ବୁଆଇକି ନେଇକି ପୁଣି ଲୋକଙ୍କୁ ଦେଲେ, ଲୋକ ବର୍ତ୍ତମାନ ପୁଣି ରୁଆଇବେ। ତଳି ସବୁ ଉପୁଡ଼ା ହେଇକି ଥୁଆ ହେଇଛି। ଏସବୁ ଖାଇବା ପାଇଁ ତାଙ୍କ ପାଇଁ ଆସିଥିଲା ଚାହା ଫାହା, ଚାହା ଫାହା ବେଗରେ ସବୁ ଖାଇବା ପାଇଁ ଆସିଥିଲା। ଖାଇବା ପାଇଁ ସବୁ ଆସିଥିଲା, ତାଙ୍କୁ ଦିଆ ହେଇକିରି ନେଇକି ପଳେଇବୁ ଏଇନା। ଯେ ଟୋକା କେମିତି ବୁଲୁଛି ସବୁ। ସେ କ'ଣ କିରେ, ଆସୁନ ରେ ତୁମ ସାଡ଼େ ଯାନା, ଏ ତା ଭିତରେ ଯା, ସେଠି ଯା, ଯା, ଯା।
ଆଜି ଆମ ବିଲରେ ସବୁ ତଳି ଉପୁଡ଼ା ହଉଛି। ମୋ ବାପା ସାଙ୍ଗେ ମୁଁ ଆଇଛି, ମୋ ବଡ ସବୁ ଲୋକ ତଳି।
ହଁ, ମୋ ବାପା ସେଥିରେ ଆଇଛି, ବଡ଼ ପାଖରେ କହିଦେ।
ମୁଁ ବାପାଙ୍କ ସାଙ୍ଗରେ, ବଡ ବାପାଙ୍କ ସାଙ୍ଗରେ ଆଇଛି।
ହଁ, କୁଆଡ଼େ ଆଇଛୁ?
ବିଲକୁ।
ଓହୋ, ଦେଖୁନ, ବାପା ସାଥିରେ ବଡ଼ ବାପା ସାଥିରେ ଯାଇଛି ବିଲକୁ। ବିଲକୁ ଆସିବା କଥା ନୁହଁ, ତଳି ଦେଖିକି ଇଏ ହେଇଛି, ଖୁସି ଲାଗିଲା। ଚାଲ ପଳେଇବା ଘରକୁ।
ନା।
ଯିବାନି?
ନା।
ତୁ ପାଠ ପଢ଼ିବା ପିଲା, ଏଠି କ'ଣ କରିବୁ?
ନା।
ମାନେ ତଳି ବିଲକୁ ଆସି ଭାରି ଖୁସି। ଆଁ ପଳେଇବା, ତାକୁ ନେଇକି ପଳେଇବା। ଛୋଟ ପିଲା ଭାରି ବାଳୁଙ୍ଗା ଅଛି। ରଖୁଛି। ଆଁ ତଳି ବର୍ତ୍ତମାନ ବୁହାଇକି ନେଇକି ଆଇଲି, ପ୍ରବଳ ପରିଶ୍ରମ। ତଳି ସେଠୁ ଆଇଲା, ସେ ବିଲୁ ଆଇଲା, ଏ ବିଲରେ ପଇଲା। ଇଏ ବର୍ତ୍ତମାନ ରୁଆ ହବ ଏଇନା, ହେଇଛି ଅଖାରେ ହେଲା। ଏଇଠି ଧଡ଼ିଆ ନା କ'ଣ କରୁଛି ଦେଖିବା ଟିକେ, କ'ଣ ମାଟି ଫାଟି ଦେଉଛି ହେଇଛି ଦେଖୁନାହାନ୍ତି। ପ୍ରବଳ ପରିଶ୍ରମ, ଏକୁଟିଆ ଆଇଲାଣି ସକାଳୁ। ହେଇଛି ସକାଳୁ ଆସିକି ବର୍ତ୍ତମାନ ମାଟି ହିଡ଼ ଫିଡ଼ ଦେଉଛି। ୟାକୁ ନଦେଲେ ଇଏ କଙ୍କଡ଼ା ଗାତରେ ସବୁ ମାନେ କଙ୍କଡ଼ା ସବୁ ଗାତ କରିକି ପାଣି ସବୁ ପଳେଇବ, ପିଡ଼ିଆ ଯାହା ପକେଇବେ ସବୁ ଏସବୁ ପଳେଇବ। ଆଉ ହେଇଛି ନଙ୍ଗା ପରିଶ୍ରମ କରୁଛି ସକାଳୁ। ବର୍ତ୍ତମାନ ଆଇଥିଲେ କ'ଣ ଖିଆ ହେଇଛି ଟି? କ'ଣ ଖାଇଥିଲ? ନା ଖାଇ ପିଇକି ଆଇଛି।
ସେ କ'ଣ କରିବା, ସରିଲାଣି, ଆଉ ଅଳ୍ପ ଅଛି, ତଥାପି ଇଏ କରି ଯିବ। ଆଉ ଏଇ ରୁଆ ହବ କୋଉଦିନ? କାଲି ରୁଆ ହବ ନା? ହଁ, ହଉ। କ'ଣ ଟିମ ତମ ରୁଆ ହଉଛି?
ପୁରା ଟାଇଟ୍ ଟୋକାଟା ଇଏ।
ପ୍ରବଳ ବର୍ଷା। ସେ ଟିମ ଆଉଛି ତ, ଟିମ ଟିକେ ଫଟୋ ଉଠିଆ। ଟିମ କହୁଛି, ଦାଦା ଟିକେ ଫଟୋ ଟିକେ ମୋର ଉଠେଇଲ ଟିକେ। ନଙ୍ଗା ପରିଶ୍ରମ ତଥାପି, ମାନେ ମଝିରେ ସିନା ଗୋଡ଼ ହାତ ଭାଙ୍ଗିଦେଲେ, ତଥାପି ଭଗବାନ ଯାହା ଗୋଡ଼ ତ ତାର ରେଡ଼ି ହେଇଛି। ଦେଖୁନାହାନ୍ତି ପୁତୁରାର ମୋର ଯାହା ହଉ, ତଥାପି ରହ ଟିକେ, ରହ ଟିକେ ହେଇଛି। ପୁତୁରା ମୋର ରେଡ଼ି ହେଇଛି ତଥାପି। କେତେ ଗୋଛା ବୁହାଇଲେଣୁ?
ଗୋଛାଇ ଦି ଗୋଛା ଖଣ୍ଡେ।
ଓ ହଉ, ନା ଖିଆ ପିଆ ହେଇଛି ଟି?
ହଁ।
ନା, ପ୍ରବଳ ପରିଶ୍ରମ କିନ୍ତୁ ନା ନାଇଁ? କ'ଣ କରିବା, ଚାଷୀ ଘର ଲୋକ ନା, ନ ଖଟିଲେ ହବ କୁଆଡ଼େ କହିଲେ ନା ନାଇଁ? ଆଉ ପ୍ରବଳ ପରିଶ୍ରମ ଦେଖୁନାହାନ୍ତି। ହଁ, ହଉ ହଉ, ଧୀରେ ଧୀରେ ଯା। ଆଉ ପ୍ରଭୁ ତ ଗୋଡ଼ ହାତ ମଝିରେ ଭାଙ୍ଗି ଭୁଙ୍ଗି ଯାଇଥିଲା, ତଥାପି ଏବେ ଯାଉ ଠିକ୍ ହେବାରୁ ଯାଉ କାମ ବି ମନ ଲଗେଇକି ଯାଉ। ଦେଖୁନାହାନ୍ତି କେମିତି ଗୋଛା, ଗୋଟେ ଗୋଛା ମ୍ୟାକ୍ସିମମ୍ 50 କିଲୋ ହେବ। 50 କିଲୋ ମୁଣ୍ଡରେ ବୁହାଇକି ନେଇକି ବର୍ତ୍ତମାନ 1 କିଲୋମିଟର ଯିବ। କେତେ ପରିଶ୍ରମ ଆପଣ ଦେଖିପାରୁଥାନ୍ତି। ସେ ହେଉଛି ଗୁଣ୍ଡାଟା, ମାନେ ଗୁଣ୍ଡା କହିଲେ ଚଳେ ନା ନାଇଁ? ମାନେ କେତେ ପଙ୍କରେ କାବୁ କାବୁ ହେଇକି ଯାଉଛି। ମାନେ 50 କିଲୋ ମୁଣ୍ଡରେ ଓଜନ ମାନେ ମୁଣ୍ଡେଇଛି, ତାକୁ ନେଇକି ଗୋଟାଏ କିଲୋମିଟର ସାଡ଼େ ଯିବ ଲମ୍ବା ଲାଇନ୍। ତା ନାଁ ଟିମ, ସେଥିପାଇଁ ବର୍ତ୍ତମାନ ମାନେ ଟିମା ହେଇଛି ଅଛି, ମାନେ ହେଭି ଲୋଡ଼ ନେଇକି ଯାଉଛି। ହଉ, ରଖୁଛି। ଆମ ରୁଆଳି ଆଇଲାଣି, ଆମେ ଟିକେ ରୁଆଳିକି ଦେଖିବା ଟିକେ, ଚାଷ କେମିତି ରୁଆଇ ହୁଏ ତାକୁ ଟିକେ ଦେଖିବା ଟିକେ। ଆଉ ଆପଣ ଦେଖିବେ ଏଇ ଧଡ଼ିଆ ଏଗୁଡ଼ା ସବୁ ଦେଇକି ପୁରା ଏ କେମିତି ଏ ମାଟି ଫାଟି ଦିଆ ହେଇକି ପୁରା ଏଗୁଡ଼ା ସବୁ ହିଡ଼ରେ ସେ ରହୁଛି ସବୁ। ହେଇଛି ପ୍ରବଳ ପରିଶ୍ରମ ଦେଖୁନାହାନ୍ତି, ପ୍ରବଳ ପରିଶ୍ରମ। ବର୍ତ୍ତମାନ ଏରା ସବୁ ହିଡ଼ ଫିଡ଼ ଦେଖୁନା କେମିତି ପରିଷ୍କାର ହେଇକି ଅଛି। ଇଏ ଟୋଟାଲ ନଦେଲେ ମାନେ ପାଣି ସବୁ ପିଳିବ ପଳେଇବ, ପିଡ଼ିଆ ପାଣି ପଳେଇବ। ଆମର ସେ ରୁଆଳି ଆଇଲାଣି, ଟିକେ ଦେଖିବା ତାକୁ ଟିକେ। କୋଉ ପଟେ ରୁଆଇବ? କୋଉ ପଟେ ରୁଆଇବ ଗଗନିଏ? କୋଉ ପଟେ ରୁଆଇବ ଗଗନିଏ? ରୁଆଇ ଦିଅ, ରୁଆଇ ଦିଅ, ବେଗା ବେଗି ରୁଆଇ ଦିଅ। ଏଖଣ୍ଡ ରୁଆଇ ତାକୁ ରୁଆଇକି ଛବାଟି ଯେମିତି ରୁଆଇବ, ତାକୁ ରୁଆଇ ଦେଲେ କାମ ଶେଷ ହେଲା। ହଁ, ଏ ତାଙ୍କର ଏଠି ଗୋଟେ ଦେଖିକି ରୁଆ ହଉଛି କ'ଣ, ଦେଖିଦେବା ଟିକେ। ଆରେ କଣ ଏକୁଟିଆ ରୁଆ ହଉଛି ସବୁ? ବୋଇ, ଏକୁଟିଆ ଏତେ ବିଲ ରୁଆଇ ସାରିଲେଣି ସବୁ? କାଲିଠୁ ରହିକି ଯା ନଙ୍ଗା ପଇସା ରୋଜଗାର ଏଇଟା ବି ଆଉ ନା।
ନାଇଁ ବା, ଯାଏନି, ଏଇ ପାଖରେ ବୋଲି ପଳେଇ ଆସିଛି।
ଯାଉ ଘର ପାଖରେ ବୋଲି ଯାଉ, ଲୁଚିକି ବାରିପଟୁ ଆସିକି ଯାଉ ରୁଆ ରୁଇ କରି ଯାଉ, କାମ ସାରି ସାରିଲେଣି। ହଁ, ହଉ ହଉ, ଆମ ବିଲ ବାଡ଼ି ଟିକେ ଦେଖିବା, ରୁଆଳି ସବୁ ଆଉନ୍ତି ସବୁ କିନ୍ତୁ ଧାନ ପ୍ରବଣତା ରୁଆ ହେଇଯାଉ। ସେ ସବୁ କୁକୁର, କାଳିଆ କୁକୁର, ଆମେ ଯୁଆଡ଼େ ଯାଉଛୁ ସବୁଆଡ଼େ ସିଆଡ଼େ ଯାଉଛି ନା। ହଁ, ତଳିଆ ପଡ଼ିଛ। ଓ ଶିବାଇ ପାଖକୁ ଟିକେ ଯିବା, ଡାକିଲାଣି ଟିକେ, ତା ପାଖକୁ ଟିକେ ଭିଡ଼ିଓ କରି ଆସିବା। ଶିବାଇ ପାଖକୁ ଟିକେ ଯିବା, ଟିକେ ଡାକିଲାଣି, କ'ଣ ତଳି ତାର ପଡ଼ୁଛି ବୋଲି ଟିକେ, ତା କେମିତି ତଳି ଉପରେ ଟିକେ ଦେଖିଦେଇ ଆସିବା ଟିକେ। କ'ଣ ତଳି ଉପରେ ଚାଲିଛି? ଦେଖୁନା ଭାଇ କେମିତି ଗୋଟେ ଗୁରୁଣ୍ଡି କେମିତି ଆମ୍ପୁଡ଼ି ପକଉଛି ଖାଲି ଦେଖୁନା। ଆମର ସେଠି ବିଚିତା ହେରିକା ସବୁ ପଢ଼ନ୍ତି, ବିଚିତା ଗୌରାଇ ଆଉ ଆଜାମ ପୁଅଟା ଏମିତି ସବୁ ପଢ଼ନ୍ତି।
କେତେ କଣ ହେଲି?
ମୁଁ ଜାଣିନି, ତଥାପି ଯାହା ଉପରେ ଦେବେ ଆଉ। ଆଉ ତାପରେ ତ ଯାହା ସାରି ସାରିଲେଣି ଏତକ ଆଉ ନା, ଏତକ ବିଡ଼ା ସବୁ ପଡ଼ି ସାରିଲେଣି ସବୁ ଆଉ ନା। ଏ ଏତେ ଏତେ ତଳି ପଡ଼ି ସାରିଲେଣି ସବୁ, ମାନେ ପଣ ସବୁ 200 ଟଙ୍କା ନା? ଓହୋ, ଯା ଭାଇ କିନ୍ତୁ ଏକ ନମ୍ବର ପୁରା ନା। ଦେଖି ଭାଇଟା ହଉଛି ଏକ ନମ୍ବର ପୁରା। ଦେଖ, ଏଇ ପଣ ସବୁ 200 ନା? ଯାହା ହଉ।
200 ଇଏ।
ଓହୋ, ଆଉ ମୁଁ ଘର ଆଡ଼େ କିସ୍ତି ପକେଇଥିଲି, ନୂଆ ବୋଉ ନଥିଲେ।
ହଁ, ସେ ଥିଲେ ଥିବେ, ସେ ଯାଇଥିବେ ରୋଇବାକୁ ଯାଇଥିବେ, କଣ କରୁଥିବେ।
ଓହୋ, ମୁଁ ପୁଅକୁ ଦେଇକି ଆଇଲି ପଇସା।
ହଁ।
କିସ୍ତି 1270।
ହଁ।
ହଉ ହଉ, ତମେ ଉପରେ, ମୁଁ ଯାଉଛି, ଆମର ଲୋକ ଆଇଲେ ଲୁଆଇବାକୁ।
ହଁ ହଁ ହଁ।
ହଉ।
ହଁ, ଯା।
ତ ତଳି ସବୁ ଏକୁଟିଆ ଆସି ରହିଲାଣି। ତଥାପି ଆମ ବିଲକୁ ଯିବା ଟିକେ ଦେଖି, ଆମର କୁଆ ଗଲେ ଦେଖି ଦେଖାବେ ଟିକେ, ମୁହଁ ଦେଖା ଦେଖି। କହୁଛି ବୁଢା ଫଟୋ ଉଠୁଛି ମୋର, ମତେ ବକୁଛି ବାଡ଼ି ପଡ଼ା ବୋଲି।
ମୁଁ ବାପୁଛି ବୋଲି ସେ କହୁଛନ୍ତି।
ଏକ ନମ୍ବର ରୁଆଳି ସବୁ ଆମର ଏଇ ଦି ଜଣ ଯାଇକି ରୁଆଉଛନ୍ତି ଯେ ସେ ହଉ, ଆମର ରୁଆଇ ଦିଅନ୍ତୁ କେମିତି। ମୁଁ ଯାଉଛି, ତଳି ନେଇକି ଆଉଛି ତାହେଲେ। ହବନି, ତଳି ନେଇକି ଆଉଛି ମୁଁ। କାଶିଆ, ଆରେ କୁଆଡ଼େ ଯାଉଛୁ? ଏଇ ଯେ ଛାଡ଼େ, କୁଆଡ଼େ ଯାଉଛି ଯାଇକି। ବର୍ତ୍ତମାନ ଚାଷ ଜମିରେ ବର୍ତ୍ତମାନ କାମ ଯେ ହେଭି ପରିଶ୍ରମ। ଦେଖିଲେ ଏଠି ହାଣି ପକଉଛି ଖାଲି ଧଡ଼ା ଯାଇକି। କେମିତି ଏ ହାଣିଲେ ହଣା ହେଲେ ହିଡ଼ଟା ସାଇଜ କେମିତି ଦିଆହେଉଛି ଦେଖୁନାହାନ୍ତି। ଏ ହିଡ଼ଟା ପୁରା ପରିଷ୍କାର କି ହଣା ହେବ, ତାପରେ ମାଟି ତା ଉପରେ ସବୁ ଆରପଟ ଖେଳିଆଇକି ଦିଆହେବ। ଏମିତି ହେଲେ ପୁରା ବିଲଟା ସାଇଜ ରହିବ, ଘାସ ଫାସ ହେବନି।
ଫୋପାଡ଼ି ଦେଲା ଦେଖିଲ ଭାଇ, କ'ଣ ନେଇପାରିଲେନି କ'ଣ? ଆଉ ତମେ ନେଇପାରିଲନି ନା କ'ଣ? ଫୋପାଡ଼ି ଦେଲ କ'ଣ? ମାନେ ଚାଷରେ ବର୍ତ୍ତମାନ ଏତେ ଟେନସନ୍ ଯେ ଏ ବସ୍ତା ବି ବର୍ତ୍ତମାନ ମୁଁ ଉଠେଇବୁନି। ଦେଖିଲେ, ବସ୍ତା ଭାଇ ଆଣିକି ଏଠି ଫୋପାଡ଼ି ଦେଲେ। କୁସିନା କାହିଁ ଫୋପାଡ଼ି ଦେଲ? କ'ଣ କହିବେ? ଏ ପରିଶ୍ରମ କରେ ନା। ଦେଖିଲେ, ଚାରିଆଡ଼େ ବର୍ତ୍ତମାନ ଚାଷ ଜମିରେ ବର୍ତ୍ତମାନ କ୍ଷେତରେ ବର୍ତ୍ତମାନ କାମ ଚାଲିଛି, ପ୍ରବଳ ବେଗରେ ପରିଶ୍ରମ।
ଆଜି ଦିନ ଗଲେ କାଲିଠୁ ଆଉ ଗହିରେ କାଲି ଦେଖିବା ପାରିବୁନି, ଗଲେ ରହିଥା।
ଆଁ?
ଓ ଆଜି ଦିନଟା ଗଲେ କାଲିଠୁ ଦେଖିବା ପାରିବୁନି ଆଉ।
କାହାକୁ? ତମକୁ? ଆମର ସରୁ ଧାନ ଦୁଆର ପରା। ଏ କୁସିନା ବର୍ତ୍ତମାନ ସାଡ଼ୁ ନେଇକି ଆଇଲେ, ଏଠି ପକେଇଦେଲେ, ବର୍ତ୍ତମାନ ନେଇ ହେଲାନି। ପରିଶ୍ରମ ଜୋରେ ଯାପରେ ସକାଳେ ପରିଶ୍ରମ ହେଲାଣି। ସେ କୁକୁର ଦେଖୁନା, ହିଡ଼ ଫିଡ଼ ଭାଙ୍ଗି ଦଉଛି।
କୁକୁର ଯିବେନି ଆଉ।
ହେଇ ସାଡ଼େ ଯାବେ। ସେ କୁକୁର କେମିତି ହିଡ଼ ଫିଡ଼ ଭାଙ୍ଗି ଦେଇଛି, ଧଡ଼ା ହିଡ଼ ଦେଇ ଦେଇକି ହେଲା। ଓ ସେ ଥାଉ, ସେ ସବୁ ହିଡ଼ ଫିଡ଼ ଭାଙ୍ଗି ଦେଇକି ପୁରା ଛିଞ୍ଚତ୍ର। ଏ କୁସିନା ଧରନା, ମୁଣ୍ଡକୁ ଦେଇ ଧର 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 ଧର।
ମୁଁ ଟେକିଦେବି ବାପା।
ଏକୁଟିଆ ଟେକି ଦେବେ କୁହନ୍ତି। ଟିମ ଗଲା, ଗୋଟା ଗୋଛା ନେଇକି ଗଲା, ସେ ପାଖାପାଖି ହେଇଯିବଣି। ନଙ୍ଗା ପରିଶ୍ରମ, ଭାଇ ବି ନଙ୍ଗା ସକାଳୁ ପରିଶ୍ରମ। ଦେଖିଲେ ଆପଣ ଭିଡ଼ିଓ ଦେଖୁଥିଲେ, ତଳିଆ ପଡ଼ୁଥିଲେ, କହିଲେ ଭାଉଜ, ମୁଁ କହିଲି କ'ଣ ଖାଇବାକୁ ଦିଅନ୍ତି ନା ନାଇଁ, ଭାଉଜ ପଚାରିଲେ ଜଣା ପଡ଼ିବ। ଆଉ ଏବେ ବର୍ତ୍ତମାନ ତଳି ଗଛା ଏଇଠି ପଡ଼ିଲା, ତାଙ୍କୁ ଟିକେ ଟେକିଦେବି, ତାଙ୍କୁ ହେଲ୍ପ କରିଦେବା ଟିକେ ନା ନାଇଁ? ଯାହାହେଲେ ତ ପରିଶ୍ରମ କରନ୍ତି, ଟିକେ ହାତ ଲଗେଇଦେବା ନା ନାଇଁ? ହଁ, ଟିକେ ଲଗେଇଦେବା ନା ହାତ, ମୁଣ୍ଡ ଟିକେ ନେଇକି ଯାଆନ୍ତୁ, କାହିଁ ଖରାପ ହେବେ। କ'ଣ ହିଡ଼ ହଣାହଣି ଚାଲିଛି ବୋଧେ? କ'ଣ କରିବା, ଚାଷୀ ଭାଇ ତ ଯୁଆଡ଼େ ଦେଖିବ ଏଇନା ଚାଷ କାମ ଚାରିଆଡ଼େ। ଆଉ ଦେଖୁନାହାନ୍ତି, ଏଗୁଡ଼ା ସବୁ ହିଡ଼ ନ ହଣା ହେଲେ ମାନେ ମୂଷା ଗାତ ଆଉ ସେ ବର୍ତ୍ତମାନ କଙ୍କଡ଼ା ଗାତରେ ସବୁ ପାଣି ପଳେଇବ ନା ନାଇଁ? ଏ ସବୁ ହିଡ଼ ଫିଡ଼ ହଣା ହେଇକି କୋଡ଼ ମାଟିଆ ପଇଲା, ତାପରେ ସବୁ ହାତରେ ସାଉଁଳିଆ ହେଇକି ମାଟି ଦିଆହେବ, ତାପରେ ଧାନ ରୁଆ ହେବ। ପ୍ରବଳ ପରିଶ୍ରମ। ଆଉ କେଉଁଦିନ ରୁଆ ହେବ? ଆଜି। ପ୍ରବଳ ପରିଶ୍ରମ। ଚାଷୀ ଲୋକମାନେ କହିଲେ ଆସିକି ନ ଚଳେ ନା ନାଇଁ? ମାନେ ଯୁଆଡ଼େ ଦେଖିବେ ସବୁଆଡ଼େ ପରିଶ୍ରମ, କ'ଣ କରିବା ଆଉ? ଏ ଘରେ ସବୁ ହଣାହଣି ହେଇକି ବର୍ତ୍ତମାନ ହେଉଛି। ସେପଟେ ଦେଖିଲି କୁସିନାଇ କେମିତି ତଳି ନେଉଛନ୍ତି। ଆମର ତଳି ସେପଟେ ଉପୁଡ଼ା ହେଲା, ପୁଣି ମୁଣ୍ଡେଇକି ନେଇଗଲି, ପୁଣି ପକେଇଲି, ପୁଣି ତଳେ ମାନେ ସକାଳୁ ସନ୍ଧ୍ୟା। ପୁଣି ତା ଭିତରେ କିସ୍ତି ଦେବାକୁ ଥିଲା, ପୁଣି କିସ୍ତି ଦେବ ବୋଲି 50 ଟଙ୍କା ଉଠିଯାଇଛି। ପ୍ରତି ସପ୍ତାହକୁ ସପ୍ତାହ 1370, ମାନେ 1270, 1300 ଟଙ୍କା ଦିଆହେଉଛି। କିସ୍ତି ଦେଉନି ସାଳେ, ପ୍ରବଳ ଟେନସନ୍। ଶୁକ୍ରବାରରେ କିସ୍ତି ସବୁ ତ ମାଇ ମାନେ ବସିଥିଲା, ଆପଣଙ୍କୁ ଦେଖେଇଲି। ସବୁ ଏମିତି ଦୁଃଖ କଷ୍ଟ ସବୁ ଚାଲିଛି, ଟେନସନ୍, ଆଉ କ'ଣ କରିବା? ଯାହା ଦେଖୁଥିବେ। ଆଉ ଚାଷୀ ଭାଇର ବର୍ତ୍ତମାନ ଇଏ ସବୁ ଇଏ ସମ୍ପର୍କ। ସକାଳେ ଗୋଟେ ପଖାଳ ଖିଆ ହେଇଥିଲା, ଆଉ କାହିଁକିନା ସଂକ୍ରାନ୍ତି ହେଇଥିଲା, ମାନେ ସକାଳେ ଆସିଥିଲି, ପୁଣି ସଂକ୍ରାନ୍ତି ଗଲି, ମନ୍ଦିରକୁ ଗଲି, ପୁଣି ଗାଧେଇ ବାଧେଇ ଗଲି, ପୁଣି ବିଲକୁ ଗଲି, ପୁଣି ବର୍ତ୍ତମାନ ବିଲରେ ଗୁରୁଣ୍ଡୁଛି, ତଳି ନେଇକି ଯାଇଥିଲି। ଏଠି ବର୍ତ୍ତମାନ ତାଙ୍କର ହିଡ଼ ଅଣାଣି ଚାଲିଛି। ଆଉ ଖିଆ ହେଇଛି ନା ନାଇଁ? ଯାହା ହଉ ହଉ, ଚାଲୁ ସେମିତି। ଆଉ କ'ଣ କରିବା, ଆଧାର ଯୋଉଟା ନ ପେଟରେ ଭଲ ମନ୍ଦ ଯୋଉଟା ପଡ଼ିଗଲା, କାମ ସବୁ ଯାଉଛି। ଯା ପଳେଇବା। ଆଉ ଯୋଉଟା ତଳି ନେଇକି ଆସିବା, ଲୋକ ରୁଆଉଛନ୍ତି, ଆଉ ଯୋଉଟା ତଳି ଧଳି ପଳେଇ ଆସିବା ଯୋଉଟା। ବର୍ତ୍ତମାନ ଏଇ ବର୍ତ୍ତମାନ ଚାଷୀ ହେଇକି ଇଏ ଚାଲିଛି ବର୍ତ୍ତମାନ, ସମସ୍ତେ ଯିଏ ଯୁଆଡ଼େ ଦେଖିବ ପରିଶ୍ରମ। ଏଇ ଯୋଉ ଅଖାରେ ବର୍ତ୍ତମାନ ସାଡ଼େ ବଙ୍ଗାଳୀ ଲଗେଇଥିଲା, ସେ ଲୋକ ଉପାଡ଼ିଲେ, ରୁଆଇଲେ।
ଆରେ ହବ ସେଇଆ। ଗାଡି ବିଲ ବୁଲିବନି ଆଉ କଣ ଉଡିକି ଯାଇକି ଗାଡି ଯିବ? ବ୍ୟାସ କଥା।
ସେଇ କଥା ପା କହୁଛି।
ମୋ କଥା ଗାଡି ନିଅ, ବିଲରେ ଗାଡି ଯିବନି ଆଉ କଣ?
ନାଇଁ, କାଲି ହଳ ବୁଲି ଯାଉ, କାଲି ହଳ ବୁଲି ରୁଆ ହେଇଯିବ।
ଗାଡି ନିଅ, କିଛି କଥା ନାହିଁ।
ମାନେ ଚାଷ ହଳ କେମିତି ବୁଲିବ କଥାବାର୍ତ୍ତା ହୁଅନ୍ତି। ସେ ଆଗୁଆ ରୁଆଇ ଦଉଛି ନା, ଜଣଙ୍କର ଧାନ ରୁଆଇନି, ଯାହେଲେ ଜାଗା ଛାଡ଼ିବାକୁ ପଡ଼ିବ ଟିକେ। ଛାଡ଼ିଲେ ଗୋଟେ ଟ୍ରାକ୍ଟର ପାଇଁ ଛାଡ଼ିଲେ କାଲି ତାଙ୍କର ହଳ ବୁଲିବ, ତାପରେ ସେ ରୁଆଇବେ। ୟାଙ୍କ ବିଲ ଦେଇକି ତାଙ୍କ ଯିବା ବାଟ।
ପାଣି ମୁଁ କଣ କହୁଛି ଶୁଣ।
କହ।
ସେଦିନ ୟାରି ଭାଇ ମୋରି ଆଖି ସେ ଓଲଟା ମତେ କହୁଛି ବନ୍ଧେଇ ଦେ।
ହଁ ଯେ, ଏବେ କାଲି ବର୍ତ୍ତମାନ ଟ୍ରାକ୍ଟର ତାଙ୍କର ଯିବ ହଳ ବୁଲିବ ଟି? କାଲି ଟ୍ରାକ୍ଟର ହଳ ବୁଲିବେ ଆଉ?
ଗାଡି କାଲି ଯିବନି।
ଆଉ?
4-5 ଦିନ ପରେ ରୁଆଇଲି ସାଙ୍ଗେ।
ପୁଣି ଯିବା। 10 ଟଙ୍କା ଖଣ୍ଡେ ତଳି, ଅଳ୍ପ ଯୋଡ଼େ ତଳି ନେଇ ଆଇଲେ, ବିଲରେ ପକେଇଦେଲେ ଗଲେ ସେ ତାଙ୍କର ରୁଆଇବେ ନା ନାଇଁ? ହଉ, କ'ଣ କରିବା, 10 ଟଙ୍କା ଖଣ୍ଡେ ତଳି ନେଇ ଆଇଲେ। କ'ଣ ଆଇନା ପଳେଇଲା ସେ କିସ୍ତି ସାରେ, ସେ କିସ୍ତି ସାରେ ପଳେଇଲା। ଆଉ ତଳି ଅଳ୍ପ ଯୋଡ଼େ ଆଇଲେ ହେରି ପକେଇଦେଲେ ଧାନଟା ରୁଆ ହବ। ଆଉ 10 ଟଙ୍କା ଖଣ୍ଡେ ତଳି ନେଇ ପକେଇଦେଲେ ଦୁଆଳି ରହିବେ, ମୁଁ ମୋର ଘରକୁ ପଳେଇବି। ଆଉ ବୋଲେ ଗୋଟେ ଖାଇବା। ପଳଉ କରି।